ଭଲ ଲୋକ ଥିବେ। ଆଜି ଏନ୍ତା ଲୋକ ଭେଟିଛୁ ଆମେ କି ଯେନ୍ ସମ୍ବଲପୁରରୁ ଆଇଛନ୍ ସେ ଭାଇ, ଅଲ୍ ଓଡ଼ିଶା ସାଇକେଲ ରାଇଡିଂ ତାଙ୍କ ଚ୍ୟାନେଲ୍ ଏଇଟା ଦେଖିପାରୁଛନ୍। ଆଜି ସେ ଭାଇ ସଙ୍ଗେ କଥା ହେମା। ହ୍ୟାଲୋ ଭାଇ।
ହ୍ୟାଲୋ।
କେନ୍ତା ଅଛ?
ଭଲ ଅଛେ ଦାଦା।
କେନ୍ ଆଇଛ?
ମୁଇଁ ଯେନ୍ଟାକି ସମ୍ବଲପୁର କୁଚିଣ୍ଡା ଥାନା ଡିମିରିମୁଣ୍ଡା ଗାଁରୁ ଆସିଛି, ଯେନ୍ଟାକି ପରିବେଶ ସୁରକ୍ଷାରେ ବି ଅଲ୍ ଓଡ଼ିଶା ସାଇକେଲ ରାଇଡ୍ କରୁଛି। ଆଜି 58 ଦିନ ହେଇଗଲାନ, ମାନେ 58 ଦିନ ହେଲାନ ମୁଇଁ ଘରୁ ବାହାରବାରଟା।
ହଁ।
20ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କଲିନ।
ହଁ।
ଆହୁରି ବି 10ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରବାର ଅଛି। ମୁଇଁ ଯେନ୍ଟାକି ପରିବେଶ ସୁରକ୍ଷା ଲାଗି କରୁଛି।
ହଁ, ଏବେ କେନ୍ କେନ୍ ଡିଷ୍ଟ୍ରିକ୍ଟ ଯିବେ ଏବେ?
ଏବେ ତାର ପରେ ଯେନ୍ଟାକି ଆମର କଳାହାଣ୍ଡି ସରୁନକେ ନୂଆପଡ଼ା ଅଛି, ନୂଆପଡ଼ା ପରେ ବଲାଙ୍ଗୀର ଅଛି, ବରଗଡ଼ ଅଛି, ସମ୍ବଲପୁର ଅଛି, ଫେରେ ବୌଦ୍ଧ ସୋନପୁର ଅଛି, କନ୍ଧମାଳଟା ଅଛି, ଫୁଲବାଣୀ ଅଛି, ତାପରେ ଆମର ଅନୁଗୁଳ, ଦେବଗଡ଼ ଅଛି, ଏତିକି ଡିଷ୍ଟ୍ରିକ୍ଟ ବାକି ଅଛି।
କେବେରୁ ବାହାରିଥିଲା ତମେ ଏଇଟା?
ଡିସେମ୍ବର 27।
ଡିସେମ୍ବର 27 ବାହାରିଥିଲା। ଆଉ କେତେ ଦିନ ହେଇଗଲାନ ଆପଣ?
ଟୋଟାଲ 58 ଦିନ ହେଇଗଲା।
58 ଦିନ ହେଇଗଲା। ଏବେ କେତେ ଦୂର ଯିବେ ଏବେ?
ଏବେ ଆଜି ତ ଖରିଆର।
ଖରିଆର।
ଖରିଆର ପରେ ସିଆଡ଼ୁ ଫେର ନୂଆପଡ଼ା ଯିବାର ଅଛି।
ଲାଷ୍ଟ କେନେ ଯିବେ?
ଲାଷ୍ଟ ସମ୍ବଲପୁର କୁଚିଣ୍ଡା ନେ ଆମର ଲାଷ୍ଟ କରମି ବୋଲି ଭାବୁଛେ।
ଲାଷ୍ଟ।
ହଁ।
ଆପଣଙ୍କ ଗାଁ?
ସମ୍ବଲପୁର କୁଚିଣ୍ଡା ଡିମିରିମୁଣ୍ଡା।
ଡିମିରିମୁଣ୍ଡା।
ଆଉ ଟୋଟାଲ ଏବେ ଯାଏ 2500 କିଲୋମିଟର ହେଇଗଲାନ। ଆହୁରି ବି ମୋତେ ହେଇଯିବା 500-700 କିଲୋମିଟର ପ୍ଲସ୍ ଆହୁରି ଟାର୍ଗେଟ୍ ଅଛି, ମାନେ ଯେନ୍ଟାକି ଅଛି ଆହୁରି 10ଟା ଡିଷ୍ଟ୍ରିକ୍ଟ।
ହଁ, ଆଉ ବସବାସ କେନ ଏଇଟା ପୁରା?
ହଁ, ରହିବାରଟା ଟେଣ୍ଟ ଅଛେ।
ରହିବାଟା?
ମୁଇଁ ତ ମାତ୍ର 5-6 ଦିନ ଟେଣ୍ଟ ଲଗେଇଛେ ମାତ୍ର। ଲୋକମାନଙ୍କର ଯେନ୍ ସପୋର୍ଟ ମିଲିଛେ ହେତିରେ ରହିଛେ, ଯେନ୍ଟାକି ଆମର ପଞ୍ଚାୟତ ଅଫିସ, ବ୍ଲକ ଅଫିସ, ପିଲାମାନଙ୍କର କ୍ଲବ, ଲୋକମାନଙ୍କର ଘରେ ହେଲ୍ପ ଦେଇଛନ୍, ଜାଗା ଦେଇଛନ୍, ଏନ୍ତା ରହି ରହି ଆସିଛେ।
ହଁ। ହଁ ହଁ ହଁ, ତାପରେ ଏବେ ଯେନ୍ ଯିବେ ସେ ଫାଷ୍ଟ କେନେ ଯିବେ ଏବେ?
ଏବେ ତ ଖରିଆର।
ଖରିଆରେ ଥିବେ ଏକା?
ଆଜ୍ଞା।
ସେନେ ଏକା ବାସ କରିଥିବେ କରିବେ ଏବେ?
ହଁ ଆଜ୍ଞା। ତ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ସମସ୍ତେ ସାଇକେଲ ଚଲେଇକିରି ଆମେ କେନ୍ତା ପରିବେଶ ବଞ୍ଚାବା, ଏଇଟା ସବୁ ଯେନ୍ଟାକି ମୋର ମୋଟିଭ ଏ, ସାଇକେଲ ଚଲାଅ ପରିବେଶ ବଞ୍ଚାଅ। ସମସ୍ତେ ନର୍ମାଲ ଆମେ ଯେନ୍ 1-2 କିଲୋମିଟର ରାସ୍ତାରେ ମାନେ ନର୍ମାଲ ସକାଳୁ ହଉ କି ସନ୍ଧ୍ୟା ହଉ ବୁଲୁଛୁ, ସେ ଜାଗାରେ ସାଇକେଲ ଟିକେ ମାନେ ୟୁଜ୍ କରୁ, ମାନେ ବାଇକ୍ ୟୁଜ୍ ନାଇଁ କରୁ କି ଯାନବାହନ ୟୁଜ୍ ନାଇଁ କରୁ। ତା ଦ୍ୱାରା ଆମର ପଲ୍ୟୁସନ୍ ଟିକେ ବଞ୍ଚବା, ତା ସହିତ ଆମର ଶରୀର ବି ଫିଟ୍ ରହବା, ଯାହାଦ୍ୱାରା କି ଆମେ ବି ଫିଟ୍ ରହିପାରବା। ତ ଏଇଟା ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ। ଆଉ ଗୋଟେ କଥା, ଗଛ ଗୋଟେ ଗୋଟେ ଲଗ, ଆଉ ଗଛ ଗୋଟେ ଗୋଟେ ଲଗାବାର ସାଙ୍ଗେ ଆଉ ତିନି ଜଣଙ୍କୁ ବି କହିଛି, ସେମାନେ ଗୋଟେ ଗୋଟେ ଲଗାବେ, ଏଇଟା ମୁଇଁ କହୁଛେ।
ସପୋର୍ଟ କରନ୍ କି ସେ ଭାଇ ଯେନ୍ କି ଏତେ ଅଲ୍ ଓଡ଼ିଶା ସାଇକେଲରେ ବୁଲୁଛନ୍, ବହୁତ ସପୋର୍ଟ କରନ୍ ଭାଇ। ଭାଇ ଚ୍ୟାଲେଞ୍ଜ ଅଛେ, ଦେଖିପାରୁଛନ୍ ଏଇଟା ତାଙ୍କ ଭାଇ ଚ୍ୟାଲେଞ୍ଜ। ଯେତେ ଯେତେ ଲାଗୁଛେ ଭାଇକେ ସପୋର୍ଟ କରନ୍। ତାଙ୍କର ବାରକୋଡ଼ ଅଛେ, କିଛି ବି ଦେଇପାରନ୍ ଆପଣ ଆପଣଙ୍କ ଖୁସିରେ। ବହୁତ ଖୁସି ଲାଗଲା ଭାଇକେ ଭେଟି କରି ଆମେ। ଆଉ ଭାଇ, ମୋ ନାଁ ସାନୁ ହେ ହେଲା। ହଁ, ତମେ ଟିକେ ସବସ୍କ୍ରାଇବ୍ କରବା କହିଦିଅନ୍ ଟିକେ।
ହଁ, ଆଉ ଗୋଟେ କଥା ଭାଇ, ଦାଦା ଚ୍ୟାନେଲରେ ବି ସବସ୍କ୍ରାଇବ୍ କର, ଯେନ୍ଟାକି ଦାଦାଙ୍କର କଥାବାର୍ତ୍ତା ବହୁତ ବଢ଼ିଆ ଲାଗୁଛେ। ଆଉ ତାଙ୍କର ୟୁଟ୍ୟୁବରେ ମୁଇଁ ତ ନାଇଁ ଯାକି ନୁହେଁ ଦେଖେଇ ଆସନ୍, କିନ୍ତୁ ଭାଇ ତାଙ୍କର ଦାଦାଙ୍କର ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। କେନ୍ ଜାଗାରୁ ଦେଖୁଛନ୍ ଏଇ ଭିଡ଼ିଓକେ ସିଓର କମେଣ୍ଟ କରବେ, କାହିଁକି ଦାଦା ବି ଜାଣିପାରବେ ଯେ ମୋର୍ ଭିଡ଼ିଓଟା ଏତ୍କି ଦୂର ଗଲା। ଆପଣମାନେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ, ଆଉ ସେୟାର ଗୋଟେ ନିଶ୍ଚିତ କରବେ, କାହିଁକି ତାଙ୍କୁ ବି ଖୁସି ଲାଗ୍ବା, ମୋତେ ବି ଖୁସି ଲାଗ୍ବା ଯେ ଆମର ଭିଡ଼ିଓ ମାନକେ ବି ସେୟାର କରୁଛନ୍ ବୋଲିକି।
Thank you.